ଯାଜପୁର ଜିଲ୍ଲା ସ୍କୁଲରେ ଜାତୀୟ ସବୁଜ ବାହିନୀର ଜିଲ୍ଲା କାର୍ଯ୍ୟକାରିଣୀ ମୂଲ୍ୟାୟନ କମିଟି ଆନୁକୂଲ୍ୟରେ ଓ ଭାରତ ସରକାରଙ୍କ ଜଙ୍ଗଲ ପରିବେଶ ବିଭାଗ ସହାୟତାରେ ଏକ ଦିବସୀୟ ପରିବେଶ ମଡେଲ ପ୍ରଦର୍ଶିତ ହୋଇଛି। ଉକ୍ତ ପ୍ରଦର୍ଶନୀକୁ ମୁଖ୍ୟ ଅତିଥି ଡେପୁଟି କଲେକ୍ଟର କୁଳମଣି ନାୟକ ଉଦ୍ଘାଟନ କରି ସାତ୍ତ୍ୱିକ ମନୋଭାବ, ସାତ୍ତ୍ୱିକ ଭୋଜନ ଦ୍ୱାରା ନିଜେ ଶାନ୍ତି ଅନୁଭବ କରିବା ସହିତ ସମାଜରେ ଓ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରାଯାଇପାରିବ ଓ ପରିବେଶ ସୁରକ୍ଷା ହୋଇପାରିବ ବୋଲି କହିଥିଲେ। ତାହା କେବଳ ବୃକ୍ଷରୋପଣ ଦ୍ୱାରା ସମ୍ଭବ। ତେଣୁ ସେହିଭଳି ମାନବିକତା ସୃଷ୍ଟି କରିବା ଉଚିତ। ଶିକ୍ଷକମାନେ ସେହିଭଳି ଜ୍ଞାନର ଅଧିକାରୀ ହୋଇ ଉତ୍ତମ ପରିବେଶ ପାଇଁ ଛାତ୍ରଛାତ୍ରୀଙ୍କ ମନରେ ସଚେତନତା ସୃଷ୍ଟି କଲେ ପରିବେଶ ସୁରକ୍ଷା ହୋଇପାରିବ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର ଆଞ୍ଚଳିକ ଶାଖାର ଉପପରିବେଶ ଯନ୍ତ୍ରୀ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ପରିବେଶ ପ୍ରତି ସୃଷ୍ଟି ହେଉଥିବା ବିଭିନ୍ନ ଆବର୍ଜନାର ପ୍ରଭାବ ଓ ପରିଚାଳନା ଓ ଉତ୍ତମ ପରିବେଶ ପାଇଁ ଆମର କର୍ତ୍ତବ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ।
District Implementation Monitoring Committee NGC ଯାଜପୁରର ମୁଁ କନଭେନର ଅଛି ଏବଂ ଡିଷ୍ଟ୍ରିକ୍ଟ ଏନଭାୟରମେଣ୍ଟ ସୋସାଇଟିରେ ସେକ୍ରେଟାରୀ ଅଛି। ଆଜି ଭାରତ ସରକାରଙ୍କର ଜଙ୍ଗଲ, ପରିବେଶ ଓ ଜଳବାୟୁ ବିଭାଗ ପରିବର୍ତ୍ତନ ଆନୁକୂଲ୍ୟରେ ଯାଜପୁର ଜିଲ୍ଲା ସ୍କୁଲଠାରେ ଏକ ଦିବସୀୟ ଇକୋ ମଡେଲ କମ୍ପିଟିସନ୍ ହେଉଛି। ଏହି ଇକୋ ମଡେଲ ଏକ୍ଜିବିସନ୍ରେ 50ଟି ସ୍କୁଲରୁ 50ଟି ମଡେଲ ଆସିଛି। ଏହି ମଡେଲ ଗୁଡ଼ିକ ବିଭିନ୍ନ ଥିମ୍ରେ ରିଲେଟେଡ଼ ହେଇକି ଅଛି। ଗୋଟେ ହେଉଛି ସଷ୍ଟେନେବୁଲ୍ ଲାଇଫଷ୍ଟାଇଲ୍, ଆଉ ଗୋଟେ ହେଲା sustainable food habit adopted, energy conservation, water conservation, single use plastic, e waste and waste reduced। ଏହିପରି 50ଟି ସ୍କୁଲର ପିଲାମାନେ ଏଠାରେ ତାଙ୍କର ମଡ଼େଲ ନେଇକି ଆସିଛନ୍ତି।
ଜଗନ୍ନାଥଙ୍କ ପ୍ରୋଜେକ୍ଟ ନେଇକି ଆସିଛୁ। ଲୋକମାନେ ଆଇସ୍କ୍ରିମ୍ ଖାଇସାରି କାଠିକୁ ଫୋପାଡ଼ି ଦେଉଛନ୍ତି। ସେଇ କାଠିକୁ ଆମେ ସଂଗ୍ରହ କରି ଏକ ଜଗନ୍ନାଥ ତିଆରି କରିଛୁ। ଟୁକୁରା କାଗଜକୁ ପାଣିରେ ଭେଦାଇ ଦେଇ ଅଠା ଲଗାଇ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିଛୁ। ତାକୁ ସୁନ୍ଦର ଦିଶିବା ପାଇଁ ଆମେ ଲେସ୍ ଆଉ ଚୁମକିର ବ୍ୟବହାର କରିଛୁ। ସଢ଼େଇରେ ତବଲା, ବୀଣା ଏପରି ଅନେକ ଅନେକ ଘର ସଜା ଜିନିଷ ତିଆରି ମଧ୍ୟ କରିଛୁ।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।